ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ତ ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ନେଇ ଆସିଛି ଏମିତି ଏକ ଖତରନାକ ଟ୍ରିକ୍ସ, ଯାହା ବିନା ଆପ୍ଲିକେସନ୍ ଏବଂ ବିନା ଓଟିପିରେ ଆପଣଙ୍କୁ କୌଣସି ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବନି। ତ ଆପଣମାନେ ଦେଖିଲେ ପୁରା ଆଶ୍ଚର୍ଯ୍ୟ ହୋଇଯିବେ। ତ ଫ୍ରେଣ୍ଡସ୍, ଆପଣ ଯଦି ଏଇଠି କାହାର ମୋବାଇଲ୍ ନମ୍ବର ଏଣ୍ଟର କରୁଛନ୍ତି, ତାଙ୍କ ମୋବାଇଲକୁ ବାରମ୍ବାର କଲ୍ ଆଉ ଓଟିପି ଯିବ। ତ ଏଇ ଟ୍ରିକ୍ସଟି ମୁଁ ଜଷ୍ଟ ଏଜୁକେସନ୍ ଏଣ୍ଟରଟେନମେଣ୍ଟ ପର୍ପସ୍ ପାଇଁ ନେଇ ଆସିଛି। ତ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣ ଏଇ ଟ୍ରିକ୍ ୟୁଜ୍ କରି କାହାକୁ ବି ହଇରାଣ କରନ୍ତୁ ନାହିଁ। ତ ଚାଲନ୍ତୁ ଏବେ ଜାଣିବା ଭିଡ଼ିଓରେ କ'ଣ ରହିଛି। ହଁ, ମୁଁ ଆଉ ଗୋଟେ କଥା କହି ରଖିବି, ଆପଣମାନେ ଯଦି ଏହି ଚ୍ୟାନେଲଟିକୁ ନୂଆ ଆସୁଛନ୍ତି, ତେବେ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ, ଯାହାଫଳରେ ଆପଣମାନେ ମୋର ନୂଆ ନୂଆ ଟେକ୍ନିକାଲ୍ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫାଷ୍ଟ ଆମକୁ କ'ଣ କରିବାକୁ ପଡ଼ିବ? ତ ଫାଷ୍ଟ ଆମକୁ କ୍ରୋମ୍ ବ୍ରାଉଜର୍ ଓପନ୍ କରିବାକୁ ପଡ଼ିବ। ତ କ୍ରୋମ୍ ବ୍ରାଉଜର୍ ହେଉ କିମ୍ବା ଗୁଗଲ୍ ହେଉ, ଆପଣ ଯେଉଁଥିରେ ଓପନ୍ କରିବେ ଚଳିବ। ତ ମୁଁ ଗୁଗଲ୍କୁ ଓପନ୍ କରୁଛି। ତ ଗୁଗଲ୍ ଓପନ୍ ହେଲା ପରେ ଆପଣ ଏଠି ସର୍ଚ୍ଚ କରିବେ କଲ୍ ବମ୍ବର। ତ ଆପଣଙ୍କୁ କଲ୍ ବମ୍ବର ଲେଖି ସର୍ଚ୍ଚ କରିବାର ଅଛି, କଲ୍ ବମ୍ବର, ଠିକ୍ ଅଛି। ତ ମୁଁ ସର୍ଚ୍ଚ କରୁଛି। ତ କଲ୍ ବମ୍ବର ଆପଣଙ୍କୁ ସେକେଣ୍ଡରେ ଗୋଟେ ମିଳିଯିବ ଅପସନ୍। ଫାଷ୍ଟଟା ଛାଡ଼ିକି ସେକେଣ୍ଡରେ ଆପଣ କ୍ଲିକ୍ କରିବେ, ଠିକ୍ ଅଛି। ତ ଏଇଠି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ମୁଁ ସିମ୍ପଲି ସେଇଟା କ୍ଲିକ୍ କରୁଛି। ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏମିତି ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ତ ନିଚେ ସ୍କ୍ରୋଲ୍ କଲା ପରେ ଆପଣଙ୍କୁ ଏଇଠି ଗୋଟେ ଅପସନ୍ ମିଳିବ। ଆପଣଙ୍କୁ ଏଇଠି ଗୋଟେ ଅପସନ୍ ମିଳିବ କଲ୍ ପ୍ଲସ୍ SMS bomber, ଠିକ୍ ଅଛି। ତ ଏଇଟାକୁ ଆପଣ ସିମ୍ପଲି କ୍ଲିକ୍ କରନ୍ତୁ। ତ ମୁଁ କ୍ଲିକ୍ କରୁଛି। ତ ଏଠି ଫୁଲରେ କ୍ଲିକ୍ କରିଦିଅନ୍ତୁ। ତ ନିଚେ ସ୍କ୍ରୋଲ୍ କରନ୍ତୁ। ନିଚେ ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏଇଠି ମୋବାଇଲ୍ ନମ୍ବର ଏଣ୍ଟର କରିବାର ଅଛି। ତ ଏଠି କାହାର ମୋବାଇଲ୍ ନମ୍ବର ଏଣ୍ଟର କରିବେ? ଆପଣ ଯାହା ପାଖକୁ ବାରମ୍ବାର କଲ୍ ଏବଂ ଓଟିପି ଯିବ, ଆପଣ ସେଇ ନମ୍ବରଟି ଏଠି ଏଣ୍ଟର କରନ୍ତୁ, ଠିକ୍ ଅଛି। ସପୋଜ୍ ମୁଁ ମୋ ମୋବାଇଲ୍ ନମ୍ବରଟି ଏଠି ଦେଉଛି, ଠିକ୍ ଅଛି। ତ ମୋ ମୋବାଇଲ୍ ନମ୍ବରଟି ଏଠି ଦେଉଛି ମୁଁ। ଦେଖନ୍ତୁ, ଏଇଠି ମୋ ମୋବାଇଲ୍ ନମ୍ବର ଦେଉଛି। ତ ଏଇଠି ଆପଣଙ୍କୁ ଅପସନ୍ ମିଳିବ, ନିଚେ ସ୍କ୍ରୋଲ୍ କଲା ପରେ ଆପଣଙ୍କୁ ଏଇଠି ଗୋଟେ ଅପସନ୍ ମିଳିବ I agri, ଠିକ୍ ଅଛି। ଏଇଠି ଆପଣ ସିମ୍ପଲି କ୍ଲିକ୍ କରନ୍ତୁ। ତ କ୍ଲିକ୍ କଲା ପରେ ଏଇଠି ପୁଣି ଗୋଟେ ଅପସନ୍ ମିଳିବ ପ୍ରାଙ୍କ ନାଉ, ଠିକ୍ ଅଛି। ତ ଆପଣ ପ୍ରାଙ୍କ ନାଉ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ତ ପ୍ରାଙ୍କ ନାଉ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏମିତି ଇଣ୍ଟରଫେସ୍ ଦେଖିବାକୁ ମିଳିବ, ଠିକ୍ ଅଛି। ତ ଆପଣ ସିମ୍ପଲି କ'ଣ କରିବେ ସେଠି? ତ ଏଇଠି ଗୋଟେ ଆପଣଙ୍କୁ ଅପସନ୍ ମିଳିଯିବ "I am not a robot", ଠିକ୍। ତ ଆପଣ ସିମ୍ପଲି ସେଇଟାକୁ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ତ ଏଠି କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଠି କ୍ଲିକ୍ କରିବାର ଅଛି ସବମିଟ୍ରେ, ଠିକ୍ ଅଛି। ତ ମୁଁ ସବମିଟ୍ରେ କ୍ଲିକ୍ କରିଦେଉଛି। ଦେଖନ୍ତୁ, ଆପଣଙ୍କୁ ଏମିତି ଏଇଟା ଯେଉଁ ନା ଆପଣ ଦେଖୁଛନ୍ତି, ଦେଖନ୍ତୁ। ଠିକ୍ ଅଛି, ଦେଖନ୍ତୁ, ଏବେ ମୋ ନମ୍ବରଟି ମୁଁ ଦେଇଥିଲି ନା, ଦେଖନ୍ତୁ, ଏମିତି ଆପଣଙ୍କୁ ଗୋଟେ ପରେ 5 ସେକେଣ୍ଡ କିମ୍ବା 10 ସେକେଣ୍ଡ, 15 ସେକେଣ୍ଡ ପରେ ଏମିତି ଆପଣଙ୍କୁ ଗୋଟେ ଗୋଟେ କଲ୍ ଏବଂ ବାରମ୍ବାର OTP ଆସିବ। ଠିକ୍ ଅଛି, ତ ଦେଖନ୍ତୁ, ପୁଣି ମୋ ମୋବାଇଲ ଗୋଟେ ପୁଣି ଥରେ କଲ୍ ଆସିବ। ତ ସିମ୍ପଲି ଆପଣଙ୍କୁ ମୁଁ ଦେଖାଇ ଦେଉଛି, ଦେଖନ୍ତୁ। ତ ପୁଣି ଏବେ ଗୋଟେ କଲ୍ ଏବେ ଆସିବ, ଦେଖନ୍ତୁ। ତ ଆପଣ ଯେଥର କାଟୁଥିବେ ସେଥର କଲ୍ ଆସିବ। ଠିକ୍ ଅଛି, ତ ଏଠି ମୋ ନମ୍ବରଟି ମୁଁ ଦେଇଛି, ଆପଣ ଚାହିଁଲେ ବି ଆଉ କାହାର ନମ୍ବର ଆଡ଼୍ କରିକି ଏମିତି କରିପାରିବେ। ଠିକ୍ ଅଛି, ତ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଏଇ ଭିଡ଼ିଓଟା ଜଷ୍ଟ ଏଜୁକେସନ୍ ଏଣ୍ଟରଟେନମେଣ୍ଟ ପର୍ପସ୍ ପାଇଁ, ମୁଁ ଆପଣଙ୍କୁ କିଛି ଶିଖାଇବା ପାଇଁ ଏଇ ଭିଡ଼ିଓଟି କରିଥିଲି। ତ ବଟ୍ ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣ କାହାକୁ ବି ଏମିତି ହଇରାଣ କରନ୍ତୁନି। ଯଦି କରିବେ, ଆପଣଙ୍କ ଫ୍ରେଣ୍ଡ କିମ୍ବା ଆପଣଙ୍କ ରିଲେଟିଭ୍ ଏମିତି କାହାକୁ କରିପାରିବେ, ବଟ୍ ଅନ୍ୟ କୌଣସି ଏମିତି ହଇରାଣ କରନ୍ତୁନି। ଠିକ୍ ଅଛି, ଦେଖନ୍ତୁ, ମୁଁ ଯେପର୍ଯ୍ୟନ୍ତ ଷ୍ଟପ୍ ନ କରିଛି ତ ସେ ପର୍ଯ୍ୟନ୍ତ ସେମିତି କଲ୍ ଆସୁଥିବ। ଦେଖନ୍ତୁ, ତ ଆପଣ କ'ଣ କରିବେ ଏଠି? ତ ଆପଣ କ'ଣ କରିବେ, ଏଠି ଦେଖନ୍ତୁ ଗୋଟେ ଷ୍ଟପ୍ ଅପସନ୍ ଅଛି। ତ ସେଇ ଷ୍ଟପ୍ରେ କ୍ଲିକ୍ କରିଦେଲା ମାନେ ଆମର ଷ୍ଟପ୍ ହୋଇଯିବ। ମୁଁ ଷ୍ଟପ୍ରେ କ୍ଲିକ୍ କରିଦେଉଛି। ଦେଖନ୍ତୁ, ଏବେ ଷ୍ଟପ୍ ହୋଇଯାଇଛି। ଦେଖନ୍ତୁ, ଏବେ ଷ୍ଟପ୍ ହୋଇଗଲା। ତ ଆଉ କଲ୍ ଜମାରୁ ଆସିବନି। ଠିକ୍ ଅଛି, ତ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଫଳରେ ଆପଣ ମୋର ନୂଆ ନୂଆ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବା ନ୍ୟୁ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।